କଟକରୁ ଷଷ୍ଠ କରୋନା ଆକ୍ରାନ୍ତ ଚିହ୍ନଟ। ନିକଟରେ ସେ ଦିଲ୍ଲୀରୁ ଫେରିଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ସେପଟେ ସୁସ୍ଥ ହେଲେ ରାଜ୍ୟରେ ପ୍ରଥମେ ଚିହ୍ନଟ ହୋଇଥିବା କୋଭିଡ ପଜିଟିଭ। 48 ଘଣ୍ଟିଆ ସମ୍ପୂର୍ଣ୍ଣ ସଟ୍ଡାଉନ୍ ତାଲିକାରେ ଭୁବନେଶ୍ୱର, ଭଦ୍ରକ ସହ ଯୋଡ଼ି ହେଲା କଟକ। ମୁଖ୍ୟ ଶାସନ ସଚିବଙ୍କ ସୂଚନା, ଆଜି ରାତି 8ଟାରୁ ରବିବାର ରାତି 8ଟା ଭିତରେ ବାହାରେ ବୁଲିଲେ ଉଠାଇ ନେବ ପୋଲିସ। ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ ବଡ଼ ନିଷ୍ପତ୍ତି। 48 ଘଣ୍ଟିଆ ସଟ୍ଡାଉନ୍ ବେଳେ ଟ୍ୱିନ୍ ସିଟି ସହ ଭଦ୍ରକରେ ବନ୍ଦ ରହିବ ତେଜରାତି, ପରିବା, କ୍ଷୀର ଓ ଆମିଷ ଦୋକାନ। ଖୋଲିବ ସ୍ୱଳ୍ପ ସଂଖ୍ୟକ ଔଷଧ ଦୋକାନ। ସମସ୍ତ ପୁରୁଣା ଲକଡାଉନ ପାସ୍ ରଦ୍ଦ। ଆତଙ୍କିତ ନ ହେବାକୁ ଡିଜିପିଙ୍କ ପରାମର୍ଶ। କରୋନା ଲଢ଼େଇ ପାଇଁ ପୁଣି ଦେଶବାସୀଙ୍କୁ ଏକାଠି ହେବାକୁ ମୋଦିଙ୍କ ଆହ୍ୱାନ। ଏପ୍ରିଲ 5 ରାତି 9ଟାରେ 9 ମିନିଟ୍ ପାଇଁ ଦୀପ, ମହମବତୀ ଆଦି ଜାଳିବାକୁ ନିବେଦନ। ସାମାଜିକ ଦୂରତ୍ୱ ବଜାୟ ରଖି ପାଳନ କରିବାକୁ ଅପିଲ। ଭୁବନେଶ୍ୱର ସୂର୍ଯ୍ୟନଗର ସିଲ୍। ପ୍ରବେଶ ଓ ପ୍ରସ୍ଥାନ ପଥରେ ପୋଲିସ ମୁତୟନ। ପୁରା ଅଞ୍ଚଳ ବିଶୋଧନ କଲା ଅଗ୍ନିଶମ ବାହିନୀର ଚାରିଟି ଟିମ୍। ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝୁଛନ୍ତି ଆଶା ଓ ଏଏନ୍ଏମ୍ କର୍ମୀ। ପରିବା ଓ କ୍ଷୀର ଯୋଗାଇଲା ବିଏମ୍ସିର ସ୍ୱତନ୍ତ୍ର ଗାଡ଼ି। ସାରା ପୃଥିବୀରେ 10 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗଲାଣି 50,000ରୁ ଅଧିକ ଜୀବନ। ଫ୍ରାନ୍ସରେ ଦିନକରେ ସର୍ବାଧିକ 1355 ମୃତ। ଏପଟେ ଭାରତରେ ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି, 2183 ସଂକ୍ରମିତ। ଲକଡାଉନର ସାଇଡ୍ ଇଫେକ୍ଟ। ପ୍ରଥମ ସପ୍ତାହରେ ମହିଳାଙ୍କ ବିରୁଦ୍ଧରେ ବଢ଼ିଛି ଦୁଇ ଗୁଣରୁ ଅଧିକ ଘରୋଇ ହିଂସା। ମୋଟ 257 ଅଭିଯୋଗ ଦାଖଲ ପରେ ଜାତୀୟ ମହିଳା କମିଶନଙ୍କ ଉଦ୍ବେଗ। ଏବଂ ରାଜ୍ୟରେ ବଢୁଛି ତାପମାତ୍ରା। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ।